ଅଖିଳ ଭାରତ କୃଷକ ସଭା କମିଟି ପକ୍ଷରୁ 11 ଦଫା ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ। ଆଜି ହେଉଛି ଅଖିଳ ଭାରତ କୃଷକ ସଭାର ପ୍ରତିଷ୍ଠା ଦିବସ। 1936 ମସିହାର ଆଜିର ଦିନରେ କୃଷି ଓ କୃଷକର ବିକାଶ ପାଇଁ ଲଢ଼େଇ ଜାରି ରଖିଥିଲା ଅଖିଳ ଭାରତ କୃଷକ ସଭା। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ବିଜେପି ସରକାର କେନ୍ଦ୍ରରେ ସରକାର କରିବା ଦିନରୁ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ସ୍ଲୋଗାନ ଦେଇଥିଲେ। ପ୍ରକୃତରେ ଏହା କେତେଦୂର କାର୍ଯ୍ୟକାରୀ ହେଉଛି ବୋଲି ପ୍ରଶ୍ନ କରିଛି ଅଖିଳ ଭାରତ କୃଷକ ସଭା। ଔଷଧଠାରୁ କାଗଜ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଦ୍ରବ୍ୟର ଅହେତୁକ ଦରଦାମ ବୃଦ୍ଧି, ଚାଷୀକୁ ପେନ୍ସନ୍ ଦାବି, ବିଦ୍ୟୁତ୍ ଶୁଳ୍କ କମାଇବା ସହିତ ଦୀର୍ଘ ଦିନ ଧରି ମହାକାଳପଡ଼ା ଅଞ୍ଚଳ ରାମନଗର, ଖରିନାସୀ, ବତିଘର ପଞ୍ଚାୟତର ବସବାସ କରି ଚାଷ କରୁଥିବା କନ୍ଦା ଚାଷୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପ୍ରମୁଖ 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ଭାରତର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଦାବିପତ୍ର ଗ୍ରହଣ କରିଥିଲେ। ଦାବିପତ୍ର ଦେବା ସମୟରେ ରମଣୀ ରଞ୍ଜନ ରାଉତରାୟ, ଅଭୟ କୁମାର ଦାସ, ବାବାଜୀ ଧଳ, ସୁହାନା ବେଗମ, ସଂଯୁକ୍ତା ରାଉତ, ଶରତ ବେହେରା, ଅନ୍ତର୍ଜାମୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୁଁ ରାଜ୍ୟସ୍ତରୀୟ ଜଣେ ସଭ୍ୟା। ମୋ ନାଁ ସୁହାନା ବେଗମ। ଆଜି ସାରା ଭାରତ ବର୍ଷରେ ଆମର କୃଷକର ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ଯେଉଁଟା 1936 ମସିହାରେ ଏଇଟା ଚାଲୁ ହେଇଥିଲା, ଏବେ ପର୍ଯ୍ୟନ୍ତ ତାକୁ ଜାରି ରଖିଛନ୍ତି। ଆଜି ଆମର 11 ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଦାବି ଉପସ୍ଥାନ କରୁଅଛୁ ଜିଲ୍ଲାପାଳ ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କ ପାଖକୁ। ଦାବି ଗୁଡ଼ିକ ହେଉଛି ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ନାହିଁ, ଚାଷୀଙ୍କର ଫସଲ ସୁରକ୍ଷିତ ରହିବା ପାଇଁ ଶୀତଳ ଭଣ୍ଡାର। ଆଉ ରହିଲା ଆମର ଜମି ଜଙ୍ଗଲର ପଟ୍ଟା। ଆଉ ରହିଲା ଆମର ବିଦ୍ୟୁତ ବିଲ୍ 2000କୁ, ଯେଉଁ 2000କୁ ସେ ତାକୁ ମାନେ କାର୍ଯ୍ୟକାରୀ କରିବା। ଆଉ ଯେଉଁ ଆହୁରି 11 ଦଫା ଦାବି ଅଛି, ସେ ଦାବି ନେଇ ଆମେ ସମସ୍ତେ ଆଜି କୃଷକ ଶ୍ରମିକ ଭାଇମାନେ ଆଜି ଉପସ୍ଥିତ ଥିଲୁ ଆଜି।
ରାଉତ, ଅଖିଳ ଭାରତ କୃଷକ ସଭାର ସଦସ୍ୟ। ଆଜି ଅଖିଳ ଭାରତ କୃଷକ ସଭା ତରଫରୁ ଆମର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ 11 ଦଫା ଦାବି ଦେଲୁ, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ, ଆମର ଜିଲ୍ଲା ପ୍ରଶାସନ ଜରିଆରେ ଯେଉଁଟା ସମାଧାନ କରାଯାଇପାରିବ, ତାହା ଆମକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ ସମାଧାନ କରିଦିଆଯାଇପାରିବ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆଉ ଯଥାଶୀଘ୍ର ଚାହୁଁଛୁ ଆମର ଚାଷୀର କ୍ଷେତରେ ପାଣି ପହଞ୍ଚୁ। ଚାଷ ଟାଇମ୍ ବିଳମ୍ବିତ ହେଇଛି ନିଶ୍ଚିତ ଭାବରେ ନିଅଣ୍ଟିଆ, ଏ ବର୍ଷର ନିଅଣ୍ଟିଆ ବର୍ଷା ପାଇଁ। ବର୍ତ୍ତମାନ କେମିତି ଶୀଘ୍ର ଜଳସେଚନ ହେଲେ ଚାଷୀମାନେ ଉପକୃତ ହେବେ, ଏଇଟା ଆମର ମୁଖ୍ୟ ଦାବି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ବୃହତ୍ ଶୀତଳ ଭଣ୍ଡାର ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ ଶୀତଳ ଭଣ୍ଡାରଟିଏ ପ୍ରତିଷ୍ଠା କରିବା ପାଇଁ। ଏହାକୁ ମଧ୍ୟ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବୁ ବୋଲି ଉପଜିଲ୍ଲାପାଳ ମହାଶୟ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି। ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ ଜିଲ୍ଲା ପ୍ରଶାସନକୁ।